ଜୟ ଗୁରୁ, ଜୟ ଗୁରୁ। ସାଗର ଡାକିଲା ଆଦରେ କୋଳକୁ, ଢେଉ ଦେଲା ପାଦ ଧୋଇ। ଆଦି ସୃଷ୍ଟିର କାରଣ ବାରିରେ ସତ୍ୟ ଦିବ ତନୁ ଏଇ। ସିଏ ସକଳର ସକଳେ ତାହାର, ସବୁରି ମନା ସେ ଶୁଭ, ସବୁରି ଅନ୍ତରେ ବାସ ବିରଚଇ ଭରି ପ୍ରେମ ବୈଭବ। ଆଦର୍ଶ ଗୃହସ୍ଥ ସଂଘ ଶକ୍ତି ବ୍ରତ, ଭାବ ବିନିମୟ ମାନି ଭିଆଇଲା ସମ୍ମିଳନୀ। ସିଏ ଭିଆଇ ଦେଇଗଲା, ଆମ ସଂଘ ଆମକୁ ସମ୍ମିଳନୀ ଦେଇଦେଲା। କିନ୍ତୁ ଆସୁ ଆସୁ ଘଣ୍ଟି ବଜେଇ ଦେଲେ, କ'ଣ ଗୋଟେ ନୌକା ତିଆରି କରିଦେଲେ। ପ୍ରଥମ ଦିନରୁ ଦେଖାଗଲା ନେବାର ଆୟୋଜନ ଚାଲିଛି, ନେବାର ଆୟୋଜନ ଚାଲିଛି। ଆମକୁ ଦେଲେ, ଆମେ ନିମନ୍ତ୍ରଣ କଲୁ ବଡ଼ମ୍ବାରୁ, ଠାକୁରଙ୍କୁ ଏଠି ଆଣି ସମ୍ମିଳନୀ କରିବୁ, ସମସ୍ତଙ୍କ ହୃଦୟ ଭିତରେ ତାଙ୍କୁ ଚିରଦିନ ପାଇଁ ଜାଗରୁକ ରଖିବୁ, ତାଙ୍କୁ ଧରି ରଖିବୁ, ସେ ଆମର ପ୍ରାଣର ଠାକୁର। କିନ୍ତୁ ପ୍ରଥମ ଦିନ 1 ତାରିଖ ଶୁଭ ମୁହୂର୍ତ୍ତରେ ଯେତେବେଳେ ଆମେ ଦେଖିବୁ ନା କ'ଣ ନୀଳାଚଳ ସାର୍ ସତ୍ସଙ୍ଗ ଆୟୋଜନ କରିଛି, ପୁଣି ନେବାର ଆୟୋଜନ କରିଦେଇଛି, ଆସିଲେ ନେଇଯିବା ପାଇଁ ତାଙ୍କର ଆୟୋଜନ। ଦାଣ୍ଡରେ ଶୁଭିଲା ରାମକୃଷ୍ଣ ବେନି ଭାଇ, ଅକ୍ରୁର ଆଣିଛି ରଥ ଘେନି ଯିବା ପାଇଁ ରାଜା ପରଜା ସହିତ। ସମସ୍ତେ ଯେପରି ଏଠୁ ଚାଲିଯିବା ପାଇଁ ଇଚ୍ଛା କରୁଛନ୍ତି, ଆମ ପ୍ରାଣରେ ଯେଉଁ ବ୍ୟାକୁଳତା, ଯେଉଁ ଦରଦ, ତାକୁ ବୁଝିବ କିଏ? ଏକମାତ୍ର ସେଇ ବୁଝିବେ, ସେଇ ଆମକୁ ସାନ୍ତ୍ୱନା ଦେବେ, ସେଇ ଆମକୁ ଆମ ଭିତରେ ଭାବର ଉଦ୍ରେକ କରିବେ। ଆମେ ଯେପରି ତାଙ୍କୁ ଭୁଲି ନ ଯାଉ, ତାଙ୍କୁ ଜୀବନ ସାରା ଯେପରି ମନେ ରଖିବୁ, ଏଇଭଳି ଆକୁତି ମିନତି ଏବଂ ପ୍ରାର୍ଥନା ଜଣାଇ ଭକ୍ତମାନଙ୍କ ନିକଟରେ ଦୟା କରୁଣା ଏସବୁ ପ୍ରାର୍ଥନା କରି ମୁଁ ମିନତି କରୁଛି, ଆମେ ଯେପରି ତାଙ୍କୁ ଭୁଲି ନ ଯାଉ, ସାରା ଜୀବନ ପାଇଁ ତାଙ୍କୁ ମନେ ରଖିବୁ। ଆଉ ଗୋଟିଏ କଥା, ସମୟ ମିଳିବ କି ନ ମିଳିବ, ଏଇ ଅବସରରେ ମୁଁ ଏ ବିରାଟ ଜନସମୁଦ୍ର ପାଖରେ ଅତି ଦୟନୀୟ ଭାବରେ କ୍ଷମା ପ୍ରାର୍ଥନା କରୁଛି। କ'ଣ ନା ଏଇ ସମ୍ମିଳନୀରେ ଯାହା ସବୁ ତ୍ରୁଟି ଆମ ଦ୍ୱାରା ଘଟିଛି, ଆମର ଭକ୍ତି ନାହିଁ, ଭାବ ନାହିଁ, ଆମ ଭିତରେ ସେ ପ୍ରାଚୁର୍ଯ୍ୟ ନାହିଁ, ଗରିମା ନାହିଁ, ଆପଣମାନଙ୍କର ସେବାର ସମସ୍ତ ଦାୟିତ୍ୱ ବହନ କରି ମଧ୍ୟ ଯାହା ଯାହା ତ୍ରୁଟି ହେଇଯାଇଛି, ସେଥିପାଇଁ ଅତି ବିକଳ ଭାବରେ, ଆକୁଳ ଭାବରେ ମୁଁ ସମସ୍ତଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି, ଠାକୁରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି। ଏବେ ସେ ଭାବ କଥା, ଭାବ ବିନିମୟର କଥା ମୁଁ ବୁଝେ। ଭାବ ହେଉଛନ୍ତି ଠାକୁର, ଭାବ ହେଉଛନ୍ତି ଭଗବାନ, ଭାବ ହେଉଛି ଭକ୍ତ, ଭାବ ହେଉଛି ଭକ୍ତି। ଏସବୁକୁ ବିନିମୟ କରିବା ବହୁତ ବଡ଼ କଠିନ ପାଠ। କିନ୍ତୁ ଠାକୁର କହିଛନ୍ତି, ଯେତେବେଳେ ଭାବ ବିନିମୟ କରିବ, ଭାବ ବିନିମୟ ସାହାଯ୍ୟରେ ପରସ୍ପର ବନ୍ଧୁର ପଥ ଅତିକ୍ରମ କରିଯିବ। ତାକୁ ମାନିବା ପାଇଁ ଆମକୁ ପଡ଼ିବ, କାରଣ ଆମର ଠାକୁର ଆମକୁ ଏ କଥା କହିଛନ୍ତି, ଆମେ ପରସ୍ପରକୁ ସାହାଯ୍ୟ କରି ସାଧନ ପଥର ବନ୍ଧୁର ରାଜ୍ୟ ଅତିକ୍ରମ କରିବା। ତେଣୁ ମୁଁ ବାଧ୍ୟ ଏବଂ ସଂଘ ଦ୍ୱାରା ଆହୁତ ଯେତେବେଳେ ଏ ସୌଭାଗ୍ୟ ଯେତେବେଳେ ମିଳିଛି, ପଦେ ଅଧେ ଟିକେ ଆପଣଙ୍କ ମନରେ ରେଖା ମାରିଲା ଭଳିଆ ପଦେ ଅଧେ କହିବି। ଏଇ ଗ୍ରାମର ଅନତି ଦୂରରେ ନୂଆଗାଁ ଗୋଟେ ଗ୍ରାମ, ସେଠି ଗୋଟେ ମଠ ଅଛି, ତା ନାଁ ବେଗୁନିଆ ମଠ। ସେ ମଠରେ ବାଞ୍ଛାନିଧି ଦାସ ନାମକ ଜଣେ ବାବାଜୀ ଥିଲେ। ସେ କେଉଁଠୁ କେମିତି ବୋଧେ 50-60 ବର୍ଷ ତଳେ କେଉଁଠି କେମିତି ଯୋଗୀଗୁରୁ ବହିଟିଏ ପାଇଲେ, ଜୀବନଟିଏ ପାଇଲେ ଠାକୁରଙ୍କର। ସେତେବେଳେ ବୋଧେ ଠାକୁର ନୀଳାଚଳ କୁଟୀରେ ବିରାଜିତ ହେଉଥିଲେ। ସେ ବହି ଯେତେବେଳେ ପଢ଼ୁଥିଲେ, ତାଙ୍କ ଚାରିପାଖରେ ତାଙ୍କର ପାର୍ଶ୍ୱଦ ସବୁ ବା ତାଙ୍କର ଆପଣାର ଲୋକ ଜମି ବସୁଥିଲେ ଏବଂ ଶୁଣୁଥିଲେ। ତା ଭିତରେ କୃଷ୍ଣନାରାୟଣ ନାମକ ଜଣେ ବ୍ୟକ୍ତି ମଧ୍ୟ ଥିଲେ। ସେ ଠାକୁରଙ୍କ କଥା ବୁଝି ପଢ଼ିକିରି ସେ ତାଙ୍କ ନିଜ ଘରେ ଗୋଟେ ଆସନ ପ୍ରତିଷ୍ଠା କଲେ। ସିଏ ହେଉଛନ୍ତି ଆମର ବାପା। ଯାହା ହଉ, ସେଇ ଆସନକୁ କେନ୍ଦ୍ର କରି ପରବର୍ତ୍ତୀ କାଳରେ ସେଇଠି ନୂଆ ଗାଁରେ ଗୋଟେ ସଂଘ ଗଢ଼ି ଉଠିଲା 1977 ମସିହା ଶ୍ରୀଗୁଣ୍ଡିଚା ତିଥିରେ। ସେ ଗୋଟେ ସନ୍ଧ୍ୟା ଲଗ୍ନ, ସେଇ ସମୟରେ ଏ ପାଠଚକ୍ରଟିଏ ଗଢ଼ି ଉଠିଲା। ସେତେବେଳେ ଆମର ପୂର୍ବତନ ପରିଚାଳକ ଦୁର୍ଗାଚରଣ ମହାନ୍ତି ଭାଇ ରହିଥିଲେ। ଯାହା ହଉ, 1977 ମସିହା ଶ୍ରୀଗୁଣ୍ଡିଚା ତିଥି, ସେଇଦିନ ହିଁ ଆମ ଘରେ ଠାକୁର ଥିଲେ ମଧ୍ୟ, ସେଇଦିନ ହିଁ ପ୍ରଥମ ଆନୁଷ୍ଠାନିକ ଭାବରେ ଯୋଗ ଦେଇଥିଲି। ତାପରେ ଆସିଲା 1982 ମସିହା, ଯେତେବେଳେ ଠାକୁରଙ୍କର ନିଜସ୍ୱ ଗୃହ, ସେ ଗ୍ରାମର କେଶବ ଚରଣ ବେହେରା ନାମକ ଜଣେ ଭଦ୍ର ବ୍ୟକ୍ତି ତାଙ୍କର ଜମି କିଛି ଦାନ କରିବା ଫଳରେ ଗଠନ ହେଇଥିଲା ନା ଦାନ କରିଥିଲେ। ସେଇଠି ଗୋଟେ ଆସନ ମନ୍ଦିର ଗଢ଼ା ହେଇଥିଲା। ସେଇଠି 1982 ମସିହାରେ ଆସନ ପ୍ରତିଷ୍ଠା କରି ଠାକୁରଙ୍କୁ ବିଜେ କରେଇଥିଲୁ। ସେତେବେଳେ ଆମେ ମାତ୍ର 5 ଜଣ ମେମ୍ବର ଥିଲୁ, ଆଉ ସବୁ ଦାୟିତ୍ୱ ଠାକୁରଙ୍କର ଅଯାଚିତ କରୁଣାର ମୋରି ଉପରେ ହିଁ ପଡ଼ିଯାଇଥିଲା। ଇଏ ସୌଭାଗ୍ୟ ଅର୍ଜନ କରେ 1977, 1982, ଆଜି 2007 ମସିହା, ଦୀର୍ଘ 30 ବର୍ଷ କାଳ ସେଇ ସଂଘରେ ସେଇଠି ରହି ଏ ଦିନ ଅକିଞ୍ଚନ ନିଜର ଏଣୁ ତେଣୁ ଜୀବନଯାପନ ଯାହା କରିଛି, ଠାକୁରଙ୍କୁ କେମିତି ଉପଲବ୍ଧି କରିଛି, ସେଇଥିରୁ ପଦେ ଅଧେ କଥା କହିବ। ଏଇ ବର୍ଷେ ବର୍ଷେ ମୋର ଡିସେଣ୍ଟ୍ରି ଝାଡ଼ା ହୁଏ। ଡିସେଣ୍ଟ୍ରି ଝାଡ଼ା 10-15 ଦିନ ବ୍ୟାପୀ ରହେ, ଭାରି ବାଧେ, ଭାରି କଷ୍ଟ ଲାଗେ। ମୁଁ ଭାବେ ଯେ ଏ ଡିସେଣ୍ଟ୍ରି ଏମିତି ରୋଗ ବ୍ୟାଧିଗ୍ରସ୍ତ ହେଇ ଆମେ ତ ମରିଯିବୁ, ଠାକୁରଙ୍କୁ ଏପର୍ଯ୍ୟନ୍ତ ପାଇଲୁ ନାହିଁ, ଦେଖିଲୁ ନାହିଁ, ଯେଉଁ ପିଲାପିଲି ଆମକୁ ଆଶୀର୍ବାଦ ସ୍ୱରୂପ ମିଳିଛି ସେମାନଙ୍କର ଭବିଷ୍ୟତ କ'ଣ? ଏମିତି ଦିନେ ଗୋଟେ ସନ୍ଧ୍ୟାରେ ପୂଜା ସମୟରେ ଠାକୁରଙ୍କୁ ନିବେଦନ କଲି। ସେଇଦିନ ରାତିରେ ଦେଖିଲି ଗୋଟେ ପୁଷ୍କରିଣୀ, ସେ ପୁଷ୍କରିଣୀରେ ଜଣେ ସୌମ୍ୟ ଦର୍ଶନ ମଣିଷ ଜଳସେଚନ କରୁଛନ୍ତି, ଅର୍ଥାତ୍ ଗୋଟିଏ ଯନ୍ତ୍ର ଧରି ପାଣି ତାଙ୍କ ଶସ୍ୟ କ୍ଷେତ୍ରକୁ ମଡ଼ଉଛନ୍ତି। ଏଇଟା ହେଉଛି ପୁଷ୍କରିଣୀର ପଶ୍ଚିମ ଦକ୍ଷିଣ ପାର୍ଶ୍ୱସ୍ଥ କୋଣରେ। ଆଉ ଏକ କୋଣ ପଶ୍ଚିମ ଉତ୍ତର କୋଣରେ ମୁଁ ବସିଛି, ଜଣେ ସ୍ତ୍ରୀ ଲୋକ ତାର ଶୋଇଛି, ତାର ଗୋଟିଏ ସନ୍ତାନ, ଶିଶୁ ସନ୍ତାନଟି ଦକ୍ଷିଣ ଆଡ଼କୁ ମୁଣ୍ଡ ଦେଇଛି, ସେ ସ୍ତ୍ରୀ ଲୋକଟି ଉତ୍ତର ଆଡ଼କୁ ମୁଣ୍ଡ ଦେଇଛି। ମୁଁ ଭଲ ଭାବରେ ଜାଣିଛି ଯେ ଏ ସ୍ତ୍ରୀ ଲୋକଟି ସେ ଯେ ଯନ୍ତ୍ରରେ ପାଣି ମଡ଼ଉଛି ସେ ତାଙ୍କର ସହଧର୍ମିଣୀ, କିନ୍ତୁ ମୁଁ ନିଜେ ମନେ କରୁଛି ସେ ହେଉଛନ୍ତି ମୋ ନିଜର। ଏଇଭଳି ବ୍ୟତିକ୍ରମଟା ମୋର ସେ ସମୟରେ ଧାରଣା ହେଲା। ତାପରେ କିଛି ସମୟ ପରେ ମୁଁ ଉଠି ଆସିଲି। ଉଠି ଆସି ସେଇ ଜଳସେଚନ ଦିଗ ଦେଇକିରି ଆଉ ଗୋଟେ ନିକଟବର୍ତ୍ତୀ ଗୋଟେ କ୍ଲବ ଘରେ ପ୍ରବେଶ କଲି, ଯେଉଁ କ୍ଲବଟା ହେଉଛି ସେ ଶସ୍ୟ କ୍ଷେତ୍ର ମଧ୍ୟରେ। ସେଠି ସେ ଘର କବାଟ ଆଡ଼େଇ ଦେଇକିରି ଘର ମଧ୍ୟରେ ପ୍ରବେଶ କଲି। ଦେଖିଲା ବେଳକୁ 4 ଜଣ ଖଣ୍ଡ ପିଲା କ୍ୟାରମ୍ ଖେଳୁଛନ୍ତି। ମୁଁ ଉତ୍ତର ପାଖ ସାଇଡ଼ରେ ବସିକିରି ବସିଲି, ଯେମିତି ଗୋଟେ ପିଲା ସେଥିରୁ ଅପସରିଗଲା, ମୁଁ ଖେଳିଲି। ମୋର ପ୍ରଶ୍ନ ଥିଲା ଠାକୁରଙ୍କୁ, ମୁଁ କେତେ ବର୍ଷ ବଞ୍ଚିବି? କାରଣ ଏ ମଧ୍ୟରେ ପିଲାପିଲି ସୁରକ୍ଷିତ ନୁହନ୍ତି, ଆଉ ମୋ ଜୀବନ ମଧ୍ୟ ସୁରକ୍ଷିତ ନୁହଁ। ଏ ଡଟ୍ ମାରିବା ଫଳରେ ସେ ଡଟ୍ଟା, ସେ ଯେଉଁ ଖାତଟା, ସେ ଖାତରେ ଗଳି ପଡ଼ିଲା ନାହିଁ। ତାକୁ ମାପିକିରି ମୁଁ ଅନୁଭବ କଲି ଯେ ଡଟ୍ଟି ଦୁଇ ଭାଗ ଅତିକ୍ରମ କରିଛି, ଆଉ ଗୋଟିଏ ଭାଗ ଖାତରେ ଗଳିବା ପାଇଁ ବାକି ରହିଛି। ଇଏ ହେଉଛି ଗୋଟେ କଥା। ତାପରେ ସେଠୁ ଉଠିକିରି ସେଇଠୁ ଗଲି, ସମୟ ହେଇଗଲାଣି ସେତେବେଳକୁ ପାହାନ୍ତି ପହର, ସ୍ୱପ୍ନଟା ପାହାନ୍ତି ପହର, ଝାଡ଼ା ଗଲି। ଝାଡ଼ା ଫେରି ଆସିକିରି ଗାଧୋଇ ପାଧେଇକିରି ଗୋଟେ ମୁଁ ପଢ଼ୁଥିବା ପୂର୍ବତନ ସ୍କୁଲ ପାଠ ଦେଇକିରି ଆସିଲା ବେଳେ ଦେଖିଲି ସେ ସ୍କୁଲ ଘରେ ଠାକୁରଙ୍କର ପୂଜାର ଆୟୋଜନ ହେଉଛି। ମା ମାନେ କହୁଛନ୍ତି ଇଏ ଗୀତଟା ଆମର, ତମେ ବୋଲ ନା ଭାଇମାନଙ୍କୁ। ଭାଇମାନେ କହୁଛନ୍ତି ଇଏ ଗୀତଟା ହେଉଛି ଆମର, ଆମେ ବୋଲିବୁ। କିନ୍ତୁ ମା ମାନଙ୍କ କଣ୍ଠରେ ସେ ଗୀତଟା ବୋଲା ହେଲା। ସେ ଗୀତଟା ହେଉଛି, ସେ ତ ସକଳ ସାଧନ ଧନରେ ସାଥୀ ଜନ୍ମ ଜନ୍ମାନ୍ତରେ, ତୋର ଅନାଦରେ ଅଭିମାନ ଭରେ ଅପ୍ରକଟ ତୋ ଅନ୍ତରେ। ସେ ପର୍ଯ୍ୟନ୍ତ ମୁଁ ସେ ଗୀତ କୋଉଠି କାହାରି ପାଖରୁ ଶୁଣିନଥିଲି। ଯେମିତି ସେ ଗୀତଟା ଶୁଣିଲି, ତାପରଦିନ ଆମର ଭାଇଙ୍କୁ ଯାଇ କହିଲି, ମାନେ ଏଇ ଗୀତଟା ଟିକେ ବୋଲିଲ। ଭକ୍ତ ସମ୍ମିଳନୀ ସେତେବେଳେ ଆମ ପାଖରେ ନଥିଲା, ସେ ଗୀତଟା ସେ ବୋଲି ପାରିଲେ ନାହିଁ। ୟା ପରେ ସକାଳେ ଯାଇକି ପୂଜା ଅର୍ଚ୍ଚନା କଲି। ପୂଜା ଅର୍ଚ୍ଚନା ପରେ ସେ ଅନୁଭବର ଅର୍ଥଟା ମୋତେ ଛାଏଁ ଛାଏଁ ଦିଶିଲା। କ'ଣ ନା, ଯେ ସୌମ୍ୟ ଦର୍ଶନ ମଣିଷଟି ଜଳସେଚନ କରୁଥିଲା, ସେ ଜଗତର ମାଲିକ, ସେ ସମସ୍ତଙ୍କୁ ଦାନା ପାଣି ଦେଇ ବଞ୍ଚଉଛି। ଯେଉଁ ସ୍ତ୍ରୀ ଲୋକଟି ସେଠି ଶୋଇଥିଲା, ମୁଁ ଯାହାକୁ ନିଜର ବୋଲି ଅନୁଭବ କରୁଥିଲି, ସେ କେବେ ମୋ ନିଜର ନୁହଁ। ସେଇ ଜଗତ ସ୍ୱାମୀଙ୍କର ସିଏ ହେଉଛନ୍ତି ସହଧର୍ମୀ, ସେ ମୋର କେବେ ହେଇ ରହିପାରିବ ନାହିଁ। ଆଉ ଯେଉଁ ଶିଶୁ ସନ୍ତାନଟି ଦକ୍ଷିଣ ଦିଗ ଦେଇ ମୁଣ୍ଡ ମାଡ଼ି ଶୋଇଥିଲା, ସେ ନିରାପଦରେ ତା ଜୀବନ କାଳ ବିତେଇବ। ଆଉ ମୋ ଆୟୁଷ କାଳ ତ ମୁଁ ହିସାବ କରି ଦେଖିଲି 60 ବର୍ଷର ଏପଟ ସେପଟ, ଆଉ 60 ବର୍ଷ ପୂର୍ବରୁ କିମ୍ବା 60 ବର୍ଷ ପରେ। ଇଏ ଗୋଟେ ପ୍ରଶ୍ନ ମୋର ସମାଧାନ ହେଲା। ଦ୍ୱିତୀୟରେ ମୁଁ ଚିନ୍ତା କଲି, 60 ବର୍ଷର ଏପାଖ ସେପାଖ ଗୋଟା କ'ଣ, ନିର୍ଦ୍ଦିଷ୍ଟ ବୟସଟା କ'ଣ ଜାଣିବା। ଆଉ ଦିନେ ଦେଖିଲି ମୋତେ କହିଦିଆଗଲା 66। ଏଇ ଏକମାତ୍ର ବ୍ୟକ୍ତି ଯିଏ କହିଦେଲେ ମୋର ଆୟୁଷ କାଳ ହେଉଛି 66। ଦେଖିବା ଇଏ ଅନୁଭୂତିଟା ସତ୍ୟ କିମ୍ବା ମିଥ୍ୟା। ମୁଁ ୟାକୁ ସତ୍ୟ ମିଥ୍ୟା ଭିତରେ ଫରକ କରୁନାହିଁ, ମୁଁ ଏଟାକୁ ସତ୍ୟ ବୋଲି ମନେ କରୁଛି। ଇଏ ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା, ତା ପର ବର୍ଷ ପୁଣି ସୃଷ୍ଟି ହେଲା ଏଇଭଳି। ପୁଣି ଡିସେଣ୍ଟ୍ରି ହାଡ଼ରେ ପଡ଼ିଲି। ଠାକୁରଙ୍କୁ କହିଲି, ମୁଁ ଠାକୁର ଏପର୍ଯ୍ୟନ୍ତ ଆପଣଙ୍କୁ ଜାଣିପାରିଲି ନାହିଁ, ଆପଣ କିଏ? କେବଳ ନୀତି ଆସି ପୂଜା କରୁଛି। ଏଇ ସ୍ମୃତିରେ କ'ଣ ମୋ ଜୀବନ କାଳ ମେଣ୍ଟିଯିବ? ଆଉ କିଛି ମୁଁ ଅନୁଭବ କରିବି ନାହିଁ? ସେଦିନ ରାତିରେ ମୁଁ ଦେଖୁଛି ଗୋଟେ ମୋର ଆଈ ମରିଯାଇଥିଲା, ମୁଁ ଶୋଇଛି, ମୋତେ ସେ ଆସି ଯୁଧିଷ୍ଠିର ଯୁଧିଷ୍ଠିର ବୋଲି ଡାକୁଛି। କ'ଣ? ମୁଁ କହୁଛି, ଆରେ ତୁ ମରିଯାଇଛୁ, ମୋତେ ପୁଣି କ'ଣ ଆସି ଡାକୁଛୁ? ଏହା କହି ମୁଁ କବାଟ ଫାଟ ଖୋଲା ଖୋଲି କଲି ନାହିଁ, ଶୋଇପଡ଼ିଲି। ସିଏ ଆସି ମୋତେ ମାଡ଼ି ବସିଲା, ସେ ପ୍ରେତାତ୍ମାଟି ମୋତେ ମାଡ଼ି ବସିଲା। ମୁଁ ସେଇ ସମୟରେ ଠାକୁରଙ୍କ ନାମ ସ୍ମରଣ କରି, ଜପ କରି, ତାଙ୍କୁ ତାଙ୍କ ରୂପଟା ଦେଖିକିରି ସେ ମୂର୍ତ୍ତିଟାକୁ ଗଡ଼େଇ ଦେଲି। ସେ ଗଡ଼ିଗଲା ପରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି, ଇଏ ପୁଣି ଗୋଟାଏ କଥା କ'ଣ? ଏଇଥିରୁ ମୁଁ ଅନୁଭବ କଲି ଆହୁରି ବହୁତ କିଛି ବାକି ରହିଛି। ଠାକୁରଙ୍କୁ ପାଇବା ପାଇଁ ହେଲେ ଧ୍ୟାନ ଆଉ ଜପର ନିହାତି ଆବଶ୍ୟକ। ଏହାପରେ ମୁଁ ପତି ଭାଇଙ୍କ ପାଖକୁ ଯାଇଥିଲି। ପତି ଭାଇଙ୍କ ସ୍ୱପ୍ନ କଥା ଯେତେବେଳେ କହିଲି, ଦୁଇଟା ସ୍ୱପ୍ନ, ସେ କହିଲେ ସବୁ ଝୁଟା ବାତ ଏଗୁଡ଼ା। ଇଏ ଆକୁ ଦେଖିଲେ କ'ଣ ତମେ ତୃପ୍ତି ପାଉଛ? ଆକୁ ତୃପ୍ତି ସାଧନ କରିବା ପାଇଁ ହେଲେ ତମକୁ ଆମ ନିୟମ ମାନିବା ପାଇଁ ପଡ଼ିବ। ମାନେ କ'ଣ? ଆମେ ତ କିଛି ଜାଣିନୁ। ନା, ତମେ କେନ୍ଦ୍ରକୁ ଆସ। ମୁଁ କହିଲି, କେନ୍ଦ୍ରକୁ କାହିଁକି ଆସିବୁ? ଆପଣ ଆମକୁ ଡାକିଲେ ଆମେ ଆସିବୁ। ନା, ଆମେ ପରା ଡାକୁଛୁ, ଆସ। କହିଲେ ଆଉ ଗୋଟେ ଶିକ୍ଷା କ୍ଲାସ୍ ହବ, ତା ପାଇଁ ଗୋଟେ ଦରଖାସ୍ତ ଲେଖିଦେବ। ମୁଁ ଶିକ୍ଷା କ୍ଲାସ୍ ପାଇଁ ଦରଖାସ୍ତଟା ଲେଖିଦେଇଥିଲି। ଯାହା ହଉ, ଇଏ ହେଲା ଗୋଟାଏ ଦିଗର କଥା। ଆଉ ଗୋଟିଏ ଦିଗର କଥା, ଠାକୁରଙ୍କୁ ମୋ ବ୍ୟକ୍ତି ଜୀବନରେ ମୁଁ କେମିତି ଆଉ ଅନୁଭବ କରିଛି। ଗୋଟାଏ ହେଉଛି ଯେ ଗୋଟେ ଜମି ମୋର କିଣିଲି। ସେ ଜମି ନାଳ ପାଖରେ, ତାକୁ ପାଣି ମଡ଼େଇବା ପାଇଁ ହେଲେ କିଛି ବାଟ ଖୋଳିବା ପାଇଁ ପଡ଼ିବ। ମୁଁ ନିଜେ ଖୋଳିବା ପାଇଁ ଚିନ୍ତା କଲି। ମୋ ଜୀବନରେ ମୁଁ ଠାକୁରଙ୍କ କେତେଟା କଥା ପରୀକ୍ଷା କରିଥିଲି, ସେଇ ପରୀକ୍ଷାର କଥା କହୁଛି। ସବୁଠୁ ସକାଳୁ ଗୋଟେ କୋଦାଳ, ଗୋଟେ ଖଣତି, ଗୋଟେ ଗିନା, ଆଉ ମୋର ସେ ଇଏ ଯେଉଁ ବଡ଼ ପୁଅଟା, ତାକୁ 8-10 ବର୍ଷ ହେଇଥାଏ, ତାକୁ ଧରି ସାଙ୍ଗରେ ଗଲି। ଠାକୁରଙ୍କୁ ସ୍ମରଣ କଲି, ମାଟି ହାଣିଲି। ମାଟି ହାଣିବା ଜୀବନରେ ତ ଘଟି ନଥିଲା। ସେ 10 ଫୁଟ 15 ଫୁଟ ମାଟି ହାଣିଲି। ସେଦିନ ମୋତେ ଭୋକ ହେଇନଥିଲା, ମୋ ଭିତରେ କ୍ଳାନ୍ତି ଅବସନ୍ନତା ଆଦୌ ସୃଷ୍ଟି ହେଇନଥିଲା। ପିଲାଟା ଭୋକ ହେବ ବୋଲି ମୁଁ ଉଠିକିରି ଆସିଲି। ମୁଁ ଏଇଥିରୁ ଅନୁଭବ କଲି, ଠାକୁରଙ୍କୁ ଡାକି, ଠାକୁରଙ୍କୁ ସ୍ମରଣ କରି, ତାଙ୍କ କାର୍ଯ୍ୟ ବୋଲି ଭାବିକିରି କାମ କଲେ ଦେହରେ ଅବସନ୍ନତା ଆସେ ନାହିଁ। ଇଏ ମୋର ଗୋଟେ ପରଖ। ଆଉ ଗୋଟେ ପରଖ ହେଲା, ଗୋଟେ ମାରଣା ବଳଦ ଆମ ଯିବା ବାଟରେ ଯିବା ବନ୍ଧା ହୁଏ। ସେ ସମସ୍ତଙ୍କ ମୁଣ୍ଡ ହଲାଏ, ଏପରିକି ଠେଲି ଠେଲି ଦିଏ। ତା ଭୟରେ ଆମ ପରିବାର ସେ ପାଖରେ ଯିବା ଆସିବା କରନ୍ତି ନାହିଁ। କ'ଣ କରିବି? ସେଇଠୁ ଏକ ଦିନ ପୂଜାରେ ମୁଁ ନିଜେ ମଧ୍ୟ ତା ଦ୍ୱାରା ଭୀତତ୍ରସ୍ତ ହେଲି। ଏକ ଦିନ ପୂଜାରେ ଠାକୁରଙ୍କୁ ନିବେଦନ କଲି, ଠାକୁର, ଆପଣ ପରମାତ୍ମା, ସକଳ ଆତ୍ମାରେ ଆପଣ ବିରାଜିତ। ପଶୁ ଦେହରେ ଅଛନ୍ତି, ପକ୍ଷୀ ଦେହରେ ଅଛନ୍ତି, ମୋ ଦେହରେ ଅଛନ୍ତି, ସେ ମାରଣା ପଶୁ ଦେହରେ ମଧ୍ୟ ଅଛନ୍ତି। ଯଦି ଆପଣ କରୁଣା କରି ଆମକୁ ମୁଣ୍ଡ ନ ହଲେଇବେ, ଆମେ ସେ ବାଟରେ ଯିବା ଆସିବା ସହଜରେ କରିପାରିବୁ। ଯଦି ହଲେଇବେ, ଆମେ ଆପଣଙ୍କୁ ଭୟ କରିବୁ, ଆପଣଙ୍କ ପ୍ରତି ଦୁର୍ବ୍ୟବହାର ପ୍ରକାଶ କରିବୁ। ଏ କଥା କହି ମାନେ ଆପଣଙ୍କର ଯାହା ଇଚ୍ଛା ତାହା କରନ୍ତୁ, କିନ୍ତୁ ମୁଁ ଭୀତତ୍ରସ୍ତ ଆଉ ମୋ ପରିବାର ଭୀତତ୍ରସ୍ତ। ଛୁଆ ପିଲାମାନେ ଯେତେବେଳେ ଆଘାତ ପାଇବେ, ମୁଁ କୌଣସି କଥାଟା ସମ୍ଭାଳି ପାରିବି? ମୁଁ ମଧ୍ୟ କାନ୍ଦିବି, ଆପଣଙ୍କ ପାଖରେ ଗୁହାରି କରିବି। ସେତେବେଳେ ଆପଣ ନିଶ୍ଚୟ ବାଧ୍ୟ ହେଇକରି ସେ କେସର ବିଚାର କରିବେ। ଏହା ଭାବି ଠାକୁରଙ୍କୁ ପ୍ରଣାମ କରିଗଲି। ମନେ ମନେ ଯାଇ ସେ ଗୁରୁ ପାଖରେ ପ୍ରଣାମ କଲି। ସେ ଗୁରୁକୁ ନିବେଦନ କଲି, ପରମାତ୍ମା ସ୍ୱରୂପ ହେ ପଶୁରାଜ, ଆପଣ ଦୟାକରି ଇଏ ମୁଣ୍ଡ ଫୁଣ୍ଡ ଆଉ ହଲାହଲି କରନ୍ତୁ ନାହିଁ, ଆମକୁ ଭୟଭ୍ରାନ୍ତି ଦେଖାନ୍ତୁ ନାହିଁ, ଆମ ଭିତରେ ଆଉ ଏ ଅସୂୟା ଭାବଟା ସୃଷ୍ଟି କରନ୍ତୁ ନାହିଁ। ଆପଣ ସକଳ ଘଟରେ ବିରାଜିତ। ପ୍ରଣାମଟି ମନେ ମନେ କରି, ଚିନ୍ତା କରି, ଠାକୁରଙ୍କୁ ଚିନ୍ତା କରି ଘରକୁ ଆସିଲି। ମୁଣ୍ଡ ହଲେଇଲା ନାହିଁ। ଇଏ ଯେଉଁ ସାଫଲ୍ୟତା ମିଳିଲା, ମୁଁ ଆଥିରେ ଅତି ବିହ୍ୱଳିତ ହେଇପଡ଼ିଲି। ସଙ୍ଗେ ସଙ୍ଗେ ଆମ ମାଆଙ୍କୁ ଯାଇ କହିଲି, ମୁଁ କହିଲି, ଆଜି ଏହା ହେଇଛି, ଠାକୁରଙ୍କୁ ଏଇଭଳି ଭାବରେ ପରୀକ୍ଷା କରିଛି, ଯେଉଁ ଭଳି ଭାବରେ ଆଉ କିଏ ଜୀବନରେ ପରୀକ୍ଷା କରିଥିବ ନ କରିଥିବ ମୁଁ କହିପାରୁନି। କ'ଣ ନା ସେ ବଳଦ ଆଜି ଠାକୁରଙ୍କ କଥାରେ ବଶୀଭୂତ ହେଇଛି। କ'ଣ ମୋତେ ଆଜି ସିଧାସଳଖ ବାଟ ଛାଡ଼ିଦେଲା, ମୁଣ୍ଡ ହଲେଇଲାନି। କାରଣ କ'ଣ ନା ତମେ ଯେତେବେଳେ ସମସ୍ତେ ଯିବ, ସେଇ ବାଟ ଦେଇ ମନେ ମନେ ତାଙ୍କ କରୁଣା ପାଇବା ପାଇଁ ଠାକୁରଙ୍କୁ ସ୍ମରଣ କରି ଗୋଟିଏ ପ୍ରଣାମ କରିବ, ଯିବ। ସିଏ ମା ଚଟାପଟ ତାଙ୍କ ପିଲାପିଲିଙ୍କି କହିଦେଲେ। ସମସ୍ତେ ସେଇ ବାଟେ ଗଲାବେଳେ ପ୍ରଣାମ କଲେ, ବିଲକୁଲ ମୁଣ୍ଡ ହଲେଇଲା ନାହିଁ, ଚୁପ୍ କିନି ରହିଲା। 5-7 ଦିନ ପରେ ସିଏ ଅସ୍ଥିର ପଶୁ, ତାର ପଶୁ ସ୍ୱଭାବ ସୃଷ୍ଟି ହେଲା। ସିଏ ପଘା ଛିଡ଼େଇ ସେ ଖୁଣ୍ଟ ଉପାଡ଼ି ଦେଇ ମାରୁତି ଡିଆଁଛୁ, ଆଉ ସେଠି ରହିଲା ନାହିଁ। ଇଏ ହେଉଛି ଗୋଟେ କଥା।
ତାପରେ ଆଉ ଗୋଟେ କଥା କହିବି ଯେ ଆମ ପରିବାରରେ ମୁଁ ଶୁଣିଥିଲି ଏଇ କ୍ଲାସ୍ ଇତ୍ୟାଦି ପୂଜାରେ ଯାହା ଠାକୁର ହେଉଛନ୍ତି ଗୃହକର୍ତ୍ତା, ତା ଯାହା କରିବ ଠାକୁରଙ୍କୁ ସବୁ ଜଣେଇକିରି କରିବ। ଯାହା ଧାର ଉଧାର ଆଣିବ ତ ଠାକୁରଙ୍କୁ ଜଣେଇବ, ଯାହା ଯାହାକୁ ଦବ ତାକୁ ଠାକୁରଙ୍କୁ କହିବ, ଯୋଉଠିକି ଯିବ ଠାକୁରଙ୍କୁ ଜଣେଇଯିବ, ପ୍ରଣାମ କରିଯିବ, ଆସିବ ପ୍ରଣାମ କରିବ, ନିଜର ସାଫଲ୍ୟତା ନିଜର ବିଫଳତା ସବୁ ତାଙ୍କୁ ନିବେଦନ କରିବ। ମୁଁ ସେଇଭଳି କରେ। ମୁଁ ଯାହା ଦରମା ପାଏ ଠାକୁରଙ୍କ ପାଇଁ ଅଗ୍ରଭାଗ ସ୍ୱରୂପ କିଛି ପ୍ରଣାମୀ ରଖେ ଆଉ ସବୁ ଟଙ୍କା ନିବେଦନ କରିଦିଏ। ଯାହା ଖର୍ଚ୍ଚ କରେ ସବୁ ସେଇ ପୁଣି ଯିବ ନିବେଦନ କରିବୁ, ପୁଣି ନେଇ ଖର୍ଚ୍ଚ କରିବୁ। ଏହା ହୁଏ, ଲେଖା ଲେଖି ହବ, ଖାତା ଯିବ, ନିବେଦନ କରିବୁ, ଯେଉଁ ଖର୍ଚ୍ଚ ଯାହା ଯେମିତି କରିବା କଥା କରୁ। ଏମିତି କ'ଣ ହେଇଛି, ମୁଁ ଗୋଟେ ଖାତା ଭିତରେ 500 ଟଙ୍କା ନୋଟ ଗୁଡ଼ା ଭର୍ତ୍ତି କରିଦେଇଛି। 8-10 ହଜାର ଟଙ୍କା ପାଇଥିଲି, ତାପରେ 500 ଟଙ୍କିଆ 10-15ଟା ଥିଲା। ଆମ ମା କ'ଣ କଲେ, 2ଟା ନୋଟ 2 ଜଣଙ୍କୁ ଦେଇଦେଲେ। ସିଏ ହେଉଛି ପୁଅ, ଆଉ ଜଣେ ହେଉଛନ୍ତି ତାଙ୍କର ଶାଶୁ। 2 ଜଣଙ୍କୁ ଦେଇଦେଲେ। ପୁଅର ଗୋଟେ କ'ଣ କେନ୍ଦ୍ର ନିମନ୍ତ୍ରଣ ଥିଲା, ମୁଁ କହିଲି ଯା ବାବା ତୁ ନିମନ୍ତ୍ରଣ କରିଦେବୁ। ପୁରୀ ଯିବା ଆସିବା ଖର୍ଚ୍ଚ ସେତେବେଳେ ପଡ଼ୁଥିଲା 200, ଆଉ ନିମନ୍ତ୍ରଣ ପାଇଁ କେତେ ଟଙ୍କା ଦେଲି, ଆଉ ମୁଁ କହିଲି 300 ଟଙ୍କା ହେଲେ ହେଇଯିବ, ଆଉ କ'ଣ, 300 ଟଙ୍କା ଦେଇ ପଠେଇଲି, ଆଉ ତୁ ଯା ନିମନ୍ତ୍ରଣ କରିଦେଇ ଆସିବୁ। 200 ଟଙ୍କା ଇଏ 5 ଟଙ୍କା ହେଲା 100 ଟଙ୍କା, 300 ଟଙ୍କା। କିନ୍ତୁ ସିଏ ପୁଅଟି ତା ନେଲା 5 2 700 ଟଙ୍କା। ସିଏ ତାର ନେଇକି ଖର୍ଚ୍ଚ କଲା। ଗାଡ଼ିରେ ବସିଲା, ଗାଡ଼ିରେ ବସିଲା ପରେ 5 ଟଙ୍କା ନୋଟ୍ ଡ୍ରାଇଭରକୁ ବଢ଼େଇ ଦେଲା। ବଢ଼େଇ ଦେଲା ପରେ ଇଏ ତାର 100 ଟଙ୍କା ଦେଇଦେଇଛି। ସିଏ ତାର 5 ଟଙ୍କା ଯେତିକି ଟଙ୍କା ରଖିବା କଥା ଅବଶିଷ୍ଟ ପଇସା ଫେରେଇ ଦେଲା। ସିଏ ତାର ମନ ଆନନ୍ଦ, ଖୁବ୍ ଆନନ୍ଦ ମନରେ ତାର ଖର୍ଚ୍ଚ କରି କରି ଘରକୁ ଆଉ 300 ଟଙ୍କା ବଳେଇକିରି ନେଇକି ଯାଇଛି। 400-500 ଟଙ୍କା ଖର୍ଚ୍ଚ କରିଛି, ବଳେଇ ନେଇଯାଇଛି। ମୁଁ ସେ ଏଠୁ ଯାଉ ଯାଉ 4-5 ଦିନ କିମ୍ବା 7 ଦିନ ଗଲା, ମୁଁ ସେଠୁ ବିବ୍ରତ, ପଇସା ପାଉନାହିଁ, ପୁଣି ଆଉ 500 ଟଙ୍କା ମଧ୍ୟ ପାଉନାହିଁ। ଶାଶୁ ଯିଏ ନେଇଥିଲା ସିଏ ଅଲଗା ଜାଗାରେ ତାର କ'ଣ ଧାର ଉଧାର କରିଥିଲା, ତାକୁ ଦେଇ ଆସିକିରି ଅବଶିଷ୍ଟ ପଇସା ଆମରି ପାଖରେ ଆଣି ରଖିଛି। କ'ଣ ମୁଁ ଭାବିଲି, ମୁଁ କହିଲି କ'ଣ ସେ ଆମ ପାଖରୁ ଧାର କରିନେଲେ, ପୁଣି ଆମ ପାଖରେ ଏତେ ପଇସା କେମିତି ଆସିଲା? ଏଇ ଦୁଇଟା କଥା। ଇଏ ଟଙ୍କା ଯାଇ ଯେତେବେଳେ ପହଞ୍ଚିଲା ତା ହିସାବଟା ଦେଇଦେଲା, ତା ହିସାବ କରିଦେଇଛି ଯେ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି ଆଉ ଏତେ ଟଙ୍କା ଫେରି ଆସିଲା। ମୁଁ ଅନୁଭବ କଲି ଏ 5 ଟଙ୍କାଟା ସିଏ ନେଇଥିଲା। ଶାଶୁ ଯେତେବେଳେ ଇଏ ଟଙ୍କାଟି ଆଣି ଫେରେଇଲା, ଇଏ ଟଙ୍କାଟା ତମର କୋଉଠୁ ଆସିଲା? ନା ମୋତେ ତମେ 5 ଟଙ୍କା ଦେଇ ଦେଇଥିଲ। ଯାହା ହଉ ହିସାବ ମିଳିଗଲା। ଏଇଭଳି ଭାବରେ ଆମେ ନିତ୍ୟ ଠାକୁରଙ୍କୁ ଅନୁଭବ କରିଛୁ। ଆଉ ଗୋଟେ କଥା, ମୁଁ ବହୁତ ସମୟରେ ବାହାରେ ରହେ। ମୋର ଗୋଟେ ଐଶ୍ୱର୍ଯ୍ୟ ବୋଲି ଗୋଟେ ଝିଅ ଅଛି, ତାକୁ ଐନ ଐନ ଡାକୁ। ମୁଁ ଯେଉଁଦିନ ବାହାରକୁ ଆସେ ସେତେବେଳେ ଠାକୁରଙ୍କୁ କହିଦେଇକିରି ଆସେ, ମୁଁ ଠାକୁର ଯାଉଛି, ଆସିଲେ ଆସିବେ, ନ ଆସିଲେ ନ ଆସିଲେ, ଆପଣ ରହିଲେ ମୁଁ ଯାଉଛି। ସେ ଝିଅଟା ସେଦିନ ରାତିରେ ଶୋଇଲା। ଶୋଇଲା ବେଳେ ଭାରି ଭୀତତ୍ରସ୍ତ ହେଲା, ଭାରି ଭୟ ପାଇଗଲା। ସମସ୍ତେ ଶୋଇପଡ଼ିଲେଣି, ଏକୁଟିଆ ତାକୁ ବିଲକୁଲ ନିଦ ହେଉନାହିଁ। ସେ ତନ୍ଦ୍ରାଭିଭୂତ ଅବସ୍ଥାରେ ସେ ଦେଖୁଛି ଦୁଆର ମୁହଁରେ କେତେ ଜଣ ଧଳା ଲୁଗା ପିନ୍ଧିଥିବା ବ୍ୟକ୍ତି ବାହାରୁଛନ୍ତି। ଦାଢ଼ି ରଖିଥିବା ଧଳା ଲୁଗା ପିନ୍ଧିଥିବା ଜଣେ ବାବାଜୀ ମଧ୍ୟ ତାଙ୍କ ମେଳରେ ଆଗରେ ଚାଲୁଛନ୍ତି। ଆଚ୍ଛା, ସିଏ ଏମାନଙ୍କୁ ଦେଖି ଆହୁରି ଭୟଭୀତ ହେଇଗଲା। ଭୟଭୀତ ହେଇଯାଇକିରି କୁଙ୍କୁରି ମାଙ୍କୁରି ହେଇକିରି ଜାକି ଜୁକି ହେଇ ଶୋଇପଡ଼ିଲା। ତାପରେ ସିଏ ବାବାଜୀ ଜଣକ ଆସି ତାରି ପାଖରେ ବସିଲେ, ତା ମୁଣ୍ଡ ଆଉଁସି ଦେଲେ, କହିଲେ ମା ତୁ କ'ଣ ଭୟ କରୁଛୁ? ନା ହଁ ଭୟ କରୁଛୁ। ନା ଭୟ କରନା, ମୁଁ ପରା ଅଛି, ମୁଁ ସବୁବେଳେ ତମ ପାଖରେ ଅଛି, ତୁ ଭୟ କରନା। ଆହୁରି ଭୟ ପାଇଗଲା। ଭୟ ପାଇ ଆଖି ବୁଜି ପକେଇଲା, ଆଖି ବୁଜି ବୁଜି ଶୋଇ ପଡ଼ିଲା। ଏଇ ହେଉଛି ଆମ ଜୀବନର ଅନୁଭୂତି। ଏଇଭଳି ଭାବରେ ମୁଁ ପ୍ରକୃତରେ ଯେ ଠାକୁରଙ୍କୁ ଭଲ ପାଇଛି ସେ କଥା ନୁହଁ, ଠାକୁର ମୋତେ ଭଲ ପାଇଛନ୍ତି ବୋଲି ମୁଁ ଅନୁଭବ କରିଛି। ମୋର ବହୁତ ଭୁଲ ହେଇଛି ସଂଘ ଜୀବନରେ, ଏତେ ଥର ମୁଁ ଭୁଲ କରିଛି, 5 ଥର ଆମ ଭାଇ ଭାଇମାନେ ସବୁ ଯାଇ ହିସାବ କରନ୍ତି। ସବୁବେଳେ ମୋର ଭୁଲ ହୁଏ, ସବୁବେଳେ ଭୁଲ କ୍ଷମା ମାଗେ। ଆମ ସଂଘରେ ମୁଁ ହେଉଛି ଯୁଧିଷ୍ଠିର ସଭାପତି, ଆମ ସମ୍ପାଦକ ହେଉଛନ୍ତି ଦୁର୍ଯ୍ୟୋଧନ। ଯେତେବେଳେ ମନୋମାଳିନ୍ୟ ହେବ ସଂଘରେ, ଆଞ୍ଚଳିକ ସଂଘରେ, କେନ୍ଦ୍ର ସଂଘରେ କୌରବ ପାଣ୍ଡବ ଯୁଦ୍ଧ ହେଲା ବୋଲି ପ୍ରକଟ ହେବ। ଏତେ ଭୟ ଲାଗେ ଯେ ଇଏ କୌରବ ପାଣ୍ଡବ ଯୁଦ୍ଧର ଯେଉଁ ନିଶା ଏତେ ଅପଦସ୍ଥ ହୁଏ କହିଲେ ନ ସରେ। ତେଣୁ ଇଏ ସଙ୍କଟରୁ ଅତିକ୍ରମ କରିବା ପାଇଁ ମୁଁ କ'ଣ କରିବି, କିଛି କରିପାରିଲି ନା। ସବୁବେଳେ ଯୁଧିଷ୍ଠିରଙ୍କର ପରାଜୟ, ଯୁଧିଷ୍ଠିରଙ୍କ ପରାଜୟ ସବୁବେଳେ ହେଇଛି, ମୋର ମଧ୍ୟ ସେଭଳିଆ ପରାଜୟ ହୁଏ। ମୁଁ ସଭାସେଠି ସ୍ଥିର କଲି, ମୁଁ ଆଲି ଆଉ କାହାରିକୁ ଡକାଡକି କରିବି ନାହିଁ, ଠାକୁରଙ୍କ ଉପରେ ଭରସା କରି ଛାଡ଼ିଦେବି, ଏଥର ଯାହା ହେବା କଥା ହେବ। ଠାକୁର ବିଚାର କରିଦେଲେ ଆଉ କୌରବ ପାଣ୍ଡବ ଯୁଦ୍ଧ ନାହିଁ।
ଯୁଧିଷ୍ଠିର କ'ଣ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଛନ୍ତି? କିନ୍ତୁ ପ୍ରକୃତରେ ମୋର ବହୁତ ଭୁଲ। ସିନା ଦୁର୍ଯ୍ୟୋଧନ ମରିଗଲା, କିନ୍ତୁ ରାଜସୂୟ ଯଜ୍ଞ କରିବା ପାଇଁ ଯୁଧିଷ୍ଠିର ବାଧ୍ୟ ହେଲେ, ତାଙ୍କ ପାପର ପ୍ରାୟଶ୍ଚିତ। ସେ ଭୁଲଟା ସେତେବେଳେ ମୁଁ ଅନୁଭବ କରିପାରୁନଥିଲି, ଆଜି ଅନୁଭବ କରୁଛି। କାହାରି ପ୍ରତି ବିଦ୍ୱେଷ ଭାବ ରଖିବା ଆମ ପକ୍ଷେ ସର୍ବାଦୌ ଗର୍ହିତ। ଆମକୁ ପ୍ରଥମେ ଆମର ସେ ଯେଉଁ ପରିଚୟ ପତ୍ରରେ ଯେଉଁ ଶେଷ ଭାଗରେ କୁହାହେଇଛି, କାହାରି ପ୍ରତି ମୁଁ ବିଦ୍ୱେଷ ଭାବ ରଖିବି ନାହିଁ। ଏଇଭଳି ଭାବ ଆମ ପକ୍ଷରେ ରହିବା ଅନୁଚିତ। ଜୀବନରେ ଏଇଭଳି ଭାବରେ, ଏଇଭଳି ଶ୍ରଦ୍ଧାରେ ଠାକୁର ଆମକୁ ଆଦରକୁ ଆଣିଛନ୍ତି, କୋଳକୁ ଆଣିଛନ୍ତି। ମୋ ପରିବାରର ମୋ ଦାୟିତ୍ୱ ଯେ ଠାକୁର ସବୁ ନେଇଛନ୍ତି, ମୁଁ ଏ କଥା ବୁଝିଛି, କିନ୍ତୁ ମୁଁ ଠାକୁରଙ୍କ ଦାୟିତ୍ୱ ନେଇପାରିନାହିଁ। ଠାକୁରଙ୍କୁ ବହୁତ ସମୟରେ ମୁଁ ଅବହେଳା କରିଛି। ସେ ଗୋଡ଼େଇ ଗୋଡ଼େଇ, ହାତ ଧରି ଧରି, ଟାଣି ଟାଣି ମୋତେ ଜବରଦସ୍ତ ରଖିଛନ୍ତି। ମୁଁ ଯେତେବେଳେ ମୋ ଜୀବନକୁ ମୁଁ ତର୍ଜମା କରେ, ସେଇ ସୂତ୍ରରେ ଗୋଟେ କଥା ହେଉଛି କ'ଣ? ଭଙ୍ଗୁର ଜୀବନ ପଥରେ, ଭଙ୍ଗୁର ଜୀବନ ମଞ୍ଚରେ କରୁଛ ମରମ ଚହଲା କେତେ ଯେ ନାଟ। ଆଶିଷ ପସରା ଅଜାଡ଼ି ଦେଇଣ ଭରି ଦେଇଛ ମୋ ଜୀବନ ପାତ୍ର। ସୁଖ ସମ୍ପଦରେ ଦୁଃଖ ବିପଦରେ ସାହା ହୋଇ ମୋର ହାତ ଧରିଛ। ସୁଖ ସମ୍ପଦରେ ଦୁଃଖ ବିପଦରେ ସାହା ହୋଇ ମୋର ହାତ ଧରିଛ। ଯେତେବେଳେ ଅବାଟରେ ଚାଲିଛି, ହାତ ଧରି ମୋତେ ବାଟକୁ ଟାଣି ଆଣିଛନ୍ତି। ଯେତେବେଳେ ଅଭାବରେ ପଡ଼ିଛି, ମୋର ଅଭାବ ମେଣ୍ଟିଛି। ଯେତେବେଳେ କାନ୍ଦିଛି, ସେ ମୋର ଡାକରା ଶୁଣିଛନ୍ତି। ତେଣୁ ଗଭୀର କୃତଜ୍ଞତାର ସହିତ ଠାକୁରଙ୍କ ପାଖରେ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ମୁଁ ତାଙ୍କ ପାଖରେ ପ୍ରାର୍ଥନା କରୁଛି, ସଞ୍ଜ ସକାଳରେ ନୀତି ବାରୁଥିବି ତୁମ ଆଗମନୀ ସୁର, ସେଇ ସୁର ତାନରେ ସଦା ବାଜୁଥିବ ଜୀବନର ବୀଣା ମୋର ହେ ଠାକୁର, ଅଳି ମାତର ମନର। ସେବକ ପଣରେ ସେବୁଥିବି ନୀତି ହୋଇ ପୟର କିଙ୍କର ହେ ଠାକୁର, ଅଳି ମାତର ମନ।